ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ମନ୍ଦାର ଗଛର ସବୁ ଡାଳ କାଟିକି ମୋ ବଗିଚାରେ ଲଗେଇଥିଲି। ସବୁ ଡାଳ ମୋର ଗଛ ହେଇଯାଇଛି ଆଉ ମୋତେ ଆଉ ବାରମ୍ବାର ନର୍ସରୀ ଯିବାକୁ ପଡ଼ିବନି। ସେଇଥିରୁ ଗୋଟିଏ ଗଛ ଆଜି ମୁଁ ବଗିଚାରୁ ଆଣିଛି, ମୁଁ ଏଇ ବାଲ୍ଟିରେ ଲଗେଇଦେବି। ଏ ବାଲ୍ଟିରେ ଡ୍ରେନ୍ ହୋଲ୍ ସବୁ ମୁଁ ଏଇଭଳିଆ ଦେଇକି ବନ୍ଦ କରିଦେଇଛି। ଏଇଟା ରଙ୍ଗ ବାଲ୍ଟି, ଯେହେତୁ ଫ୍ଲାଟ୍ ରହୁଛି, ତଳେ ଯେମିତି ପାଣି ନ ଜମିବ ସେଥିପାଇଁ ମୁଁ ବହୁତ ଗୁଡ଼ାଏ ହୋଲ୍ କରିଛି। ଆଉ ସେଇ ହୋଲ୍ ସବୁ ଏଇଭଳିଆ ମୁଁ ଦୀପ, ମନ୍ଦିର ଦୀପ ସବୁ ଦେଇକି ହୋଲ୍ ବନ୍ଦ କରିଦେଇଛି। ବର୍ତ୍ତମାନ ମୁଁ ତଳେ ସେଥିପାଇଁ ମାଟି ନେଇଛି। ମୋର ତ ମାଟି 40% ମାଟି, 20% ମୁଁ ନେଇଛି ଅଗାଡ଼ି, 20% ବାଲି ଆଉ 20% ଗୋବର ଖତ, ଆଉ ସେଥିରେ ମୁଠାଏ ପାଉଁଶ। ଏଇଭଳିଆ ମୋର ମାଟି ପ୍ରିପାରେସନ୍। ମୁଁ ତାକୁ ଏଗୁଡ଼ାକ ରେଡ଼ି କରିଦେବି। ଏବେ ମୁଁ ଗଛଟି ଲଗେଇଦେବି। ମାଟି ଅଳ୍ପ ତଳେ ଦେଇଦେବି। ତାପରେ ମୋର ଏଠି ବଗିଚାରୁ ସବୁ ଯେଉଁ ବାହାରିଛି କଖାରୁ ଡଙ୍କ ଏବଂ ପତ୍ର ସବୁ, ମୁଁ ତାକୁ ଦେଇଦେବି। ଏଗୁଡ଼ାକ ଗଛ ପାଇଁ ବହୁତ ବଢ଼ିଆ ସାର କାମ କରିବ। ଏଗୁଡ଼ାକୁ ଆମେ କେବେ ନଷ୍ଟ କରିବାନି, ବାହାରେ ଫୋପାଡ଼ି ଦେବାନି। ଏଇଭଳିଆ ଭାବରେ ତାକୁ ଦେଇଦେଇକି ତାପରେ ପୁଣି ମାଟି ଦେବି। ଏଇ ମନ୍ଦାର ଗଛଟି ଏତେ ସୁନ୍ଦର ଗଛ, ଛୋଟ ଛୋଟ ଲାଲ କଲର୍ ଫୁଲ ହୁଏ ଏବଂ ବହୁତ ଫୁଲ ଫୁଟେ। ବହୁତ ଫୁଲ ପାଇବାକୁ ହେଲେ ଆପଣ ଏଇ ଭେରାଇଟିର ମନ୍ଦାର ଗଛ ଲଗେଇବେ। ଏବେ ଏଥିରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ଏଇ ଗଛଟି ବର୍ତ୍ତମାନ ମୋର ଛୋଟ ଅଛି। ଇଏ ଭଲ ଭାବରେ ବଢ଼ିକି ତା ଚେର ତଳକୁ ଯିବା ପାଇଁ ଦେଢ଼ ମାସ 2 ମାସ ସମୟ ଲାଗିବ। ସେଇ ଭିତରେ ତଳେ ଯେଉଁ ମୁଁ ଶୁଖିଲା ପତ୍ର ଏବଂ ବଗିଚାର ଯେଉଁ ମୋର କଖାରୁ ଡଙ୍କ ଶୁଖିକି ଥିଲା ସବୁ ସେଗୁଡ଼ା ଦେଇଛି, ସେଇ ଭିତରେ ସେ ତଳେ ଡିକମ୍ପୋଜ ହେଇକି କମ୍ପୋଷ୍ଟ ତିଆରି ହେଇଯାଇଥିବ ଏବଂ ଗଛ ତଳେ କମ୍ପୋଷ୍ଟ ତିଆରି ହେବ, ଉପରେ ଗଛ ବଢ଼ୁଥିବ ଏବଂ ତାପରେ ଗଛ ସେଇ ଶୁଖିଲା ପତ୍ରରୁ ଯେଉଁ କମ୍ପୋଷ୍ଟ ତିଆରି ହେଇଥିବ ସେ ଗଛ ସାର ପାଇବ। ଯେତେ ସବୁ ମନ୍ଦାର ଗଛ ମୁଁ ଡାଳ କାଟିକି ବଗିଚାରେ ଲଗେଇଥିଲି, ସେଗୁଡ଼ିକ ଦେଖନ୍ତୁ, ମୁଁ ସେଇଭଳି ଭାବରେ ସବୁ କୁଣ୍ଡକୁ ନେଇ ଆସିଛି, ସବୁ କୁଣ୍ଡରେ ଆଣିକି ଲଗେଇ ଦେଇଛି। ମୁଁ ଆଶା ରଖିଛି ଖରାଦିନେ ମୋର ଟିକେ ଭଲ ବହୁତ ମନ୍ଦାର ଫୁଲ ଫୁଟିବ ବୋଲି। ଦେଖାଯାଉ ରେଜଲ୍ଟ କ'ଣ କେତେ ହେଉଛି। ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ। ସାରା ସଂସାରର ମଙ୍ଗଳ ହେଉ।